ପରିଷଦ ବୈଠକରେ ଲଳିତେନ୍ଦୁଙ୍କ ପ୍ରଶ୍ନ ପରେ କାଠଗଡାରେ ଓସିଏ। ସେବେ ବାପା, ଏବେ ପୁଅ, କାହିଁକି ରଣଜିରେ ଓଡ଼ିଶାର ଫ୍ଲପ୍ ସୋ? ଓଡ଼ିଶାରୁ ଜାତୀୟ ସ୍ତରରେ ଖେଳାଳି କାହିଁକି ନାହାନ୍ତି? ଶିବସୁନ୍ଦରଙ୍କ ପରେ 24 ବର୍ଷ ଧରି ନାହାନ୍ତି ଭାରତୀୟ ଟିମ୍ରେ ଓଡ଼ିଆ ଖେଳାଳି। ଡୋମେଷ୍ଟିକ କ୍ରିକେଟରେ ବି ଫେଲ୍। ରଣଜି ଟ୍ରଫି, ଦିନିକିଆ, ଟି20 ସବୁଥିରେ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି ଓଡ଼ିଶା ସିନିୟର ଦଳ। ସାଧାରଣ ପରିଷଦ ବୈଠକରେ ଲଳିତେନ୍ଦୁଙ୍କ ପ୍ରଶ୍ନ ପରେ ଏବେ କାଠଗଡାରେ ଓସିଏ। 2001 ରଣଜିରେ ସେମିଫାଇନାଲକୁ ଯିବା ପରଠାରୁ ମାଟି କାମୁଡ଼ିଛି ଦଳ। ଦୀର୍ଘ 25 ବର୍ଷ ଧରି ରଣଜି ଟ୍ରଫିରେ ଖରାପ ପ୍ରଦର୍ଶନ। 23 ବର୍ଷରୁ କମ୍, 19 ବର୍ଷରୁ କମ୍ ଏବଂ ମହିଳା କ୍ରିକେଟ ଟିମ୍ କଥା ନ କହିବା ଭଲ। ତେବେ ଓଡ଼ିଶା କ୍ରିକେଟର ଏଭଳି ଅବସ୍ଥା ପାଇଁ କିଏ ଦାୟୀ? ଦୁଇଟି ଟର୍ମରେ ଆଶୀର୍ବାଦ ବେହେରା ଏବଂ ଏବେ ସଞ୍ଜୟ ବେହେରା ଓସିଏ ସମ୍ପାଦକ ଦାୟିତ୍ୱରେ। ପରିବାରବାଦ ପାଇଁ ବିଗୁଡୁଛି କି ଓସିଏ? 2002ରେ ଶିବସୁନ୍ଦର, କିନ୍ତୁ ଏହାପରେ ଜାତୀୟ ସ୍ତରରେ ଖେଳାଳି କାହିଁକି ସୃଷ୍ଟି କରିପାରୁନାହିଁ ଓସିଏ?
ନିର୍ବାଚନ କରିକିରି ଗୋଟେ ନିଷ୍ପତ୍ତି ନେବା କଥା। ଆମେ 24 ବର୍ଷ ଭିତରେ କ୍ରିକେଟର ସଫଳତା ତ ହେଲାନି ହେଲାନି, ବିଫଳତା ଉପରେ ବିଫଳତା ଆମେ ସ୍ୱାଦ ଚାଖିଛୁ। 24 ବର୍ଷ ଭିତରେ ଗୋଟେ ପିଲାକୁ ଆମେ ଜାତୀୟ ସ୍ତରରେ ସ୍ଥାନିତ କରିପାରିଲୁ ନାହିଁ। ଏଇ ଗୋଟେ ପ୍ରଶ୍ନରେ ଯଦି ଆତ୍ମସମୀକ୍ଷା କରି ନିଷ୍ପତ୍ତି ନେବା ପାଇଁ ବସିବେ, ତେବେ ସମସ୍ୟାର ସମାଧାନ ହେବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଭାରତୀୟ କ୍ରିକେଟ ଟିମ୍ରେ ସ୍ଥାନ ପାଇଥିବା ଓଡ଼ିଶାର ଖେଳାଳି ହେଲେ ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ ଏବଂ ଶିବସୁନ୍ଦର ଦାସ। 2002 ମସିହାରେ ଶେଷ ଅନ୍ତର୍ଜାତୀୟ ଖେଳାଳି ଭାବେ ଅଂଶଗ୍ରହଣ କରିଥିଲେ ଶିବସୁନ୍ଦର। ଶିବସୁନ୍ଦରଙ୍କ ପରେ ଗତ 24 ବର୍ଷ ହେବ କୌଣସି ଗୋଟିଏ ବି ଖେଳାଳି ଅନ୍ତର୍ଜାତୀୟ ଟିମ୍ରେ ସ୍ଥାନ ପାଇନାହାନ୍ତି। ସେହିପରି ଭାବେ ଆଇପିଏଲ୍ରେ ମଧ୍ୟ ଶୁଭ୍ରାଂଶୁ ସେନାପତି, ହଳଧର ଦାସ ଓ ବିପ୍ଳବ ସାମନ୍ତରାୟଙ୍କ ପରେ କୌଣସି ଓଡ଼ିଆ ଖେଳାଳି ସ୍ଥାନ ପାଇନାହାନ୍ତି। ରଣଜିରେ ଓଡ଼ିଶାର ସ୍ଥାନ 30 ନମ୍ବରରେ ରହିଛି। ଚଳିତ ରଣଜି ଟ୍ରଫିରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରି ଏଲ୍ଟି ଗ୍ରୁପ୍ରେ ଥିବା ଆଠଟି ଟିମ୍ ମଧ୍ୟରେ 7 ନମ୍ବର ସ୍ଥାନରେ ରହିଥିଲା ଓଡ଼ିଶା ସିନିୟର ଟିମ୍। ବିଜୟ ହଜାରେ ଟ୍ରଫିରେ ମଧ୍ୟ ସମାନ ପରିସ୍ଥିତି।
ବିଗତ କେତେ ଦିନ ହେଲାଣି ଆମେ ଦେଖୁଛେ ଓଡ଼ିଶା କ୍ରିକେଟ ଡେଟୋରିଏସନର ପ୍ରୋସେସରେ ଅଛି, ଆମେ ତଳ ଆଡ଼ୁ ଉପରେ ଅଛେ। ତ ଆମେ ସବୁବେଳେ ରଣଜି ଟ୍ରଫିରେ 8 ଜଣିଆ ଦଳରେ ଆମେ 7ରେ କି 6ରେ ରହୁଛେ। ୱାନ୍ ଡେରେ ବି ଆମେ ବିଜୟ ହଜାରେ ଟ୍ରଫି ବି ଭଲ କରୁନେ ନା ସୈୟଦ ମୁସ୍ତାକ ଅଲି ଟ୍ରଫି, ଯେଉଁଥିରେ କି ଟି20 ଫର୍ମାଟ୍ର ଇଏ, ସେଥିରେ ବି ଆମେ ଭଲ କରୁନେ। ଆମେ ସମସ୍ତେ ଏଇଟା ଗୋଟେ କଲେକ୍ଟିଭ ଇଫୋର୍ଟ ଏବେ ଦରକାର, କାରଣ ଓଡ଼ିଶା କ୍ରିକେଟ ଆଜି ଗୋଟେ ସଙ୍କଟଜନକ ପରିସ୍ଥିତିରେ ଗତି କରୁଛି। ତ ଏଥିରୁ ମୁକୁଳିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ ମିଶିକିରି ଯିବାକୁ ପଡ଼ିବ।
ଏହାରି ଭିତରେ କିନ୍ତୁ ଓସିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭେଙ୍କଟପତି ରାଜୁ, ସବା କରିମ, ବଲବିନ୍ଦର ସିଂ ସାନ୍ଧୁ, ୱାସିମ ଜାଫର, ମାଇକେଲ ବେଭାନ, ଦିନେଶ ମୁଙ୍ଗିଆ ଆଦି ଅନ୍ତର୍ଜାତୀୟ କ୍ରିକେଟରଙ୍କୁ କୋଚ୍ କରିଛି, କିନ୍ତୁ ଫେଲ୍ ମାରିଛି ଓସିଏ। ଏଥିପାଇଁ ନିଜ ମୁଣ୍ଡକୁ ଦାୟିତ୍ୱ କେହି ନେଉନାହାନ୍ତି। ଜବାବ ରଖିବେ କି ସଞ୍ଜୟ? କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।